ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ତାଲିମ ବେଳେ ଅଘଟଣ। ଆଜି ସକାଳେ ବୌଦ୍ଧ ଆଇଆରବି ଯବାନମାନଙ୍କ ଓଡ୍ରାଫ ପକ୍ଷରୁ ଟ୍ରେନିଂ ଚାଲିଥିବା ବେଳେ ଅଘଟଣ ଘଟିଛି। ବୌଦ୍ଧ ବ୍ରିଜ୍ ଛକ ମହାନଦୀରେ ତାଲିମ ସରିବା ପରେ ସମସ୍ତେ ବାହାରି ଆସିଥିଲେ ଗାଧୋଇବାକୁ। ହେଲେ ତାଙ୍କ ମଧ୍ୟରୁ ଜଣେ ନିଖୋଜ ଅଛନ୍ତି। ତାଙ୍କୁ ଓଡ୍ରାଫ ପକ୍ଷରୁ ଖୋଜା ଚାଲିଛି। ନିଖୋଜ ଓଡ୍ରାଫ ଯବାନ ହେଉଛନ୍ତି ପ୍ରଦ୍ୟୁମ୍ନ ପଣ୍ଡା। ତାଙ୍କର ଘର ହେଉଛି କନ୍ଧମାଳରେ। ତେବେ ତାଲିମ ବେଳେ ଅଘଟଣ। ଆଜି ସକାଳେ ବୌଦ୍ଧ ଆଇଆରବି ଯବାନମାନଙ୍କ ଓଡ୍ରାଫ ପକ୍ଷରୁ ଟ୍ରେନିଂ ଚାଲିଥିବା ବେଳେ ଅଘଟଣ ଘଟିଛି, ଯେଉଁଥିରେ କି ଜଣେ ଯବାନ ଯେଭଳି ଭାବରେ ନିଖୋଜ ଥିବାର ସୂଚନା ରହିଛି। ନିଖୋଜ ଓଡ୍ରାଫ ଯବାନ ହେଉଛନ୍ତି ପ୍ରଦ୍ୟୁମ୍ନ ପଣ୍ଡା। ତାଙ୍କ ଘର କନ୍ଧମାଳରେ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ପାଲ। ଗଣେଶ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ହଁ, ବର୍ତ୍ତମାନ ଦେଖନ୍ତୁ, ଆଜି ବୌଦ୍ଧ ଆଇଆରବି ଯବାନଙ୍କ ଯୋଉ ସେକ୍ସନ ରହିଛି, ଓଡ୍ରାଫ ସେକ୍ସନର ଗୋଟେ ଟିମ୍, 29 ଜଣିଆ ଟିମ୍ ଆଜି ଅଣ୍ଡର ୱାଟର ଟେଷ୍ଟିଂ କରୁଥିଲେ। ମହାନଦୀରେ ଅଣ୍ଡର ୱାଟର ଟେଷ୍ଟିଂ କରୁଥିଲେ। ଏହି ସମୟରେ ଜଣେ ଯବାନ ଯିଏ ରହିଛନ୍ତି ପ୍ରଦ୍ୟୁମ୍ନ ପଣ୍ଡା କନ୍ଧମାଳର, ସେ ନିଖୋଜ ହୋଇଯାଇଥିଲେ। ସେ ତାଙ୍କ ନିଖୋଜ ହେବା ପରେ ତାଙ୍କର ସମସ୍ତ ଯୋଉ ଅଧିକାରୀ ମାନେ ଆସିକି ପହଞ୍ଚିଥିଲେ, ପୋଲିସ, ଅଗ୍ନିଶମ ବିଭାଗ ସମସ୍ତେ ଆସିକି ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ବର୍ତ୍ତମାନ ଯାହା ଅପଡେଟ ଖବର ଯାହା ରହିଛି, ଯାହା ଆମକୁ ସୂଚନା ଦଉଥିଲେ ଅଧିକାରୀ ଯେ ସେ ତାଙ୍କ ଡେଡ ବଡି ଅର୍ଥାତ୍ ମୃତଦେହକୁ ଉଦ୍ଧାର କରାଯାଇଛି ମହାନଦୀରୁ ଏବଂ ବର୍ତ୍ତମାନ ତାଙ୍କ ପୋଷ୍ଟମର୍ଟମକୁ ନିଆଯିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ତାଙ୍କର ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ଅଘଟଣ ଘଟିଛି। ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ଫଳାଫଳ। ଏବେ ଦେଖିବା ଏ ସମ୍ପର୍କିତ ଖବର। ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର 70.21% ରହିଛି। ସାରା ରାଜ୍ୟରେ ନୟାଗଡ଼ରେ ପାସ୍ ହାର ସର୍ବାଧିକ 86.5% ରହିଛି। ସେହିପରି ଝାରସୁଗୁଡ଼ାରେ ପାସ୍ ହାର ରହିଛି ସର୍ବନିମ୍ନ। ଏଥର ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 25,339 ଜଣ ପିଲା। ପ୍ରଥମ ଶ୍ରେଣୀରେ 26% ପିଲା ପାସ୍ କରିଛନ୍ତି, ଆଉ 90%ରୁ ଅଧିକ ନମ୍ବର ରଖିଛନ୍ତି 137 ଜଣ। ପୁଅ ପିଲାଙ୍କ ପାସ୍ ହାର 39% ରହିଛି। ସେହିପରି ଏଥର 38,301 ଜଣ ଛାତ୍ର ପାସ୍ କରିଛନ୍ତି, ଆଉ ଝିଅଙ୍କ ପାସ୍ ହାର 31% ଥିବାବେଳେ ଏଥର 30,037 ଜଣ ଛାତ୍ରୀ ପାସ୍ କରିଛନ୍ତି। ଏଥର ପରୀକ୍ଷା ଦେଇଥିଲେ ମୋଟ 97,377 ପିଲା। ଏମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 68,374। 20ଟି ଉଚ୍ଚ ମାଧ୍ୟମିକ ସ୍କୁଲରେ 100% ରେଜଲ୍ଟ ହୋଇଛି, ଆଉ 15ଟି ମାଧ୍ୟମିକ ସ୍କୁଲରେ ରେଜଲ୍ଟ ଶୂନ ରହିଛି।
ଚଳିତ ବର୍ଷ ପରୀକ୍ଷା ଦେଇଥିଲେ ସାଇନ୍ସ ଷ୍ଟ୍ରିମରେ 97,377 ଜଣ ପିଲା ପରୀକ୍ଷା ଦେଇଥିଲେ। ଏଥିରେ 68,374 ପିଲା ପରୀକ୍ଷାରେ ପାସ୍ କରିଛନ୍ତି, ଯାହାର ପରସେଣ୍ଟେଜ ହେଉଛି 70.21, 70.21 ପରସେଣ୍ଟେଜ ଆମର ହେଇଛି। ନୟାଗଡ଼ ଜିଲ୍ଲା ସର୍ବାଧିକ ରେଜଲ୍ଟ କରିଛି, 86.351%ର ରେଜଲ୍ଟ ହେଇଛି ଏବଂ ଲୋଏଷ୍ଟ ରେଜଲ୍ଟ ହେଇଛି ଝାରସୁଗୁଡ଼ା ଜିଲ୍ଲା, 40.71 ଝାରସୁଗୁଡ଼ା ଜିଲ୍ଲାର ହେଇଛି ଏବଂ ନୟାଗଡ଼ ଜିଲ୍ଲା ହେଇଛି 86.51% result ହେଇଛି। ଏବଂ ବଏଜ୍ ପାସ୍ ହାର ଯଦି ଆପଣ ଦେଖିବେ, ତାହେଲେ 38,301 ପୁଅ ପିଲା ମାନେ ବଏଜ୍ ମାନେ ପାସ୍ କରିଛନ୍ତି, ଯାହାର ପରସେଣ୍ଟେଜ ହେଉଛି 39%। ଏବଂ ଗାର୍ଲସ ଯଦି ଦେଖିବେ, 30,073 ଆମର ପିଲା ପାସ୍ କରିଛନ୍ତି ଏବଂ ତାର ପରସେଣ୍ଟେଜ ହାର ହେଉଛି 31%, ତାର ପରସେଣ୍ଟେଜ ହାର ଅଛି। ଏବଂ 100% ରେଜଲ୍ଟ ଯେଉଁଟିକ ହେଇଛି, ସେଟା 20ଟି ଅନୁଷ୍ଠାନରେ, ସ୍କୁଲ କଲେଜରେ 20ଟି ବର୍ତ୍ତମାନ ହେଉଛି 100% ରେଜଲ୍ଟ ହେଇଛି। ଯଦିଓ ଗଲା ଥର ତାହା 29ଟି କଲେଜରେ 100% ଥିଲା, ଚଳିତ ଥର ତାହା 20ଟି କଲେଜରେ 100% ରେଜଲ୍ଟ ହେଇଛି। ଏବଂ 0% ରେଜଲ୍ଟ ଯେଉଁଟାକି ଗତ ଚଳିତ ଥର 15ଟି କଲେଜରେ 0% ରେଜଲ୍ଟ ହେଇଛି, ଯାହା ବିଗତ ବର୍ଷ 9ଟି କଲେଜ ଥିଲା।
ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ କଥାଟି ସଂଖ୍ୟାଟି ହେଇଛି, ତା କାହିଁକି ହେଇଛି, କ'ଣ ହେଇଛି, ଆମେ ତାକୁ ପରବର୍ତ୍ତୀ ଅବସ୍ଥାରେ ଅନୁଧ୍ୟାନ କରିବା।
ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁର ସହରର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିଛନ୍ତି। ଚଳିତ ବର୍ଷ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରର 100% ପାସ୍ ହାର ରହିଛି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କିଭଳି ରହିଛି କୃତି ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନର ପରୀକ୍ଷା ଫଳ ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବ୍ରହ୍ମପୁର ସହର ଯେଉଁ ରହିଛି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇଛନ୍ତି, ଯାହାକି ବର୍ତ୍ତମାନ ସୂଚନା ମିଳୁଛି 90%ରୁ ଅଧିକ 15 ଜଣ ଛାତ୍ରଛାତ୍ରୀ ଏଠାରେ କୃତକାର୍ଯ୍ୟ ହୋଇଛନ୍ତି। ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀ ଯେଉଁମାନେ ସଫଳତା ପାଇଛନ୍ତି ଏବଂ ଏହା ସହିତ ଶିଶୁ ମନ୍ଦିର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। କଥା ହେବା। ଦିଦି, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଯେହେତୁ ପରୀକ୍ଷା ଫଳ ବାହାରିଛି, ଆପଣ କେତେ ପରସେଣ୍ଟ ରହିଛି ଆଉ ମାର୍କକୁ ନେଇ କ'ଣ କହିବେ?
ମୋର 89.67% ରହିଛି ଆଉ ମାର୍କ ଆଉ ଟିକେ ବଢ଼ିବାର ଥିଲା। I think ମୋ 90% ଏବଭ ରହିବ ବୋଲି ଭାବୁଥିଲି, କିନ୍ତୁ ଟିକେ ଦୁଃଖ ଅଛି, କିନ୍ତୁ କରୋନା ପାଇଁ ଏହା ଆସିଛି ବୋଲି ଖୁସି ମନେ କରୁଛି।
ମୋର 93.8% ଆସିଛି। ମୁଁ 90 ଏବଭ୍ ଆସିବ ବୋଲି ଏକ୍ସପେକ୍ଟ କରିଥିଲି, ତ ବହୁତ ଖୁସି ଲାଗୁଛି।
ଆମର 12th batch ପରୀକ୍ଷା ଦେଇଥିଲେ ଏଥର 505 ଜଣ। ପ୍ରାୟ ଯାହା ଜଣାପଡ଼ୁଛି ସମସ୍ତେ ପାସ୍ କରିଥିଲେ ଏବଂ ଖୁସିର ବିଷୟ ହେଉଛି 90% ଏବୋଭ୍। ଗତ ବର୍ଷ ଆମର 12 ଜଣ ଥିଲେ, ଚଳିତ ବର୍ଷ 15 ଜଣ ଅଛନ୍ତି। ଓଭରଅଲ୍ ରେଜଲ୍ଟ ବହୁତ ଭଲ ଅଛି। ଆଉ କିଛି ପିଲା ଯେଉଁମାନେ ଆଶା କରିଥିଲୁ ମୋ ପାଖରେ ଅଛନ୍ତି, ସେମାନେ କେବଳ 2 ମାର୍କ 3 ମାର୍କ ପାଇଁ 96 90% ବଞ୍ଚିତ ଅଛନ୍ତି, କିନ୍ତୁ ରେଜଲ୍ଟ ଆମର ବିଗତ ବର୍ଷ ତୁଳନାରେ ବହୁତ ଭଲ ହେଇଛି।
ଆଉ କିଛି ଛାତ୍ର ଅଛନ୍ତି, କ'ଣ କହିବ, କେତେ ମାର୍କ ଆସିଛି ଆଉ ମାର୍କକୁ ନେଇ କେତେ ଖୁସି ଅଛି?
ମୋର ଏବେ 535 ମାର୍କସ୍ ଆସିଛି, 89.2 ପରସେଣ୍ଟେଜ୍। ଆଶା ଥିଲା 90% କ୍ରସ୍ କରିବ ବୋଲି, ବଟ୍ ସବୁ ସବଜେକ୍ଟରେ ଯେଉଁଟାରେ ଯେତିକି ଭାବିଥିଲି ସେତିକି ମାର୍କସ୍ ରିଟେନ୍ ହେଇଛି। ଓନ୍ଲି କେମିଷ୍ଟ୍ରିରେ ଯାହା ଟିକେ ଡିକ୍ରିଜ୍ ହେଇଛି ମାର୍କସ୍, ସୋ ସେଥିପାଇଁ ମୁଁ ଟିକେ ଡିସଆପଏଣ୍ଟ ଅଛି। ଆଣ୍ଡ ସେଇଟା ବି ଭାବୁଛି ରିଚେକିଂ ପକେଇବି, ସୋ ଯଦି ସେଇ ବୋର୍ଡ଼ କ'ଣ ରଙ୍ଗ ହେଇଥିବ, ଦେନ୍ ସେଇଟା ବି କରେକ୍ସନ୍ ହେଇଯିବ ଆଣ୍ଡ ମୋ ମାଇଣ୍ଡର ଯେଉଁ ଡାଉଟ୍ ସେଇଟା ବି କ୍ଲିୟର ହେଇଯିବ।
ମୁଁ ଭାବିଥିଲି ଆଉ କିଛି ଅଧିକ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଗୋଟେ ଦୁଇଟା ସବଜେକ୍ଟରେ ଟିକେ କମିଯାଇଛି, ଯେମିତି କେମିଷ୍ଟ୍ରି ଆଉ ମ୍ୟାଥ୍ରେ। ତ ତା'ର ରିଚେକିଂ ପାଇଁ ପକେଇବି, ଯଦି ଭଲ ଆସିଲା ଆହୁରି ଭଲ।
12 ବର୍ଷ ଧରି ଯେଭଳି ଭାବେ ଏହି ଶିଶୁ ମନ୍ଦିର ନିଜର କୃତିତ୍ୱ ଲାଭ କରିଛି, ଛାତ୍ରଛାତ୍ରୀମାନେ ଭଲ ଭଲ ନମ୍ବର ରଖି ପାସ୍ ହେଉଥିଲେ ଏବଂ ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ କୃତକାର୍ଯ୍ୟ ଅଛନ୍ତି ଏବଂ 90%ରୁ ଅଧିକ ଯେଉଁ ନମ୍ବର କଥା କହିବା, ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନେ ମଧ୍ୟ ଭଲ ମାର୍କ ଆସିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ଶିକ୍ଷକ ମହଲରେ ବେଶ ଖୁସିର ଲହରୀ ଦେଖିବାକୁ ମିଳିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପଦିତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଏଥିରେ ରାଜ୍ୟରେ ଦ୍ୱିତୀୟ ଟପ୍ପର ହୋଇଛନ୍ତି ବ୍ରହ୍ମପୁର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢୁଥିବା ଛାତ୍ର ସାର୍ଥକ ରଞ୍ଜନ ରାଉତ। ସେ ଭଦ୍ରକରେ ରହୁଥିବା ବେଳେ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ମନ୍ଦିରରେ ହଷ୍ଟେଲରେ ରହି ପାଠ ପଢୁଥିଲେ। ବିଜ୍ଞାନରେ 600 ମାର୍କରୁ 566 ମାର୍କ ରଖିଛନ୍ତି।
ଦ୍ୱିତୀୟ ଟପର ହେଇଛନ୍ତି, 566 ମାର୍କ ରଖିଛନ୍ତି। ଆଉ ବହୁତ ଖୁସି, ଆଶା ବି ରଖିଥିଲୁ ନିଶ୍ଚୟ ରାଜ୍ୟର ପ୍ରଥମ 10 ଜଣ ଭିତରେ ଆମର ନିଶ୍ଚୟ କିଛି ଛାତ୍ର ସ୍ଥାନିତ ହେବେ। ଆଉ ସିଏ କମ୍ପ୍ଲିଟ୍ ଆମ କଲେଜ ପଢ଼ା ଉପରେ ଡିପେଣ୍ଡ କରୁଛି, ହଷ୍ଟେଲରେ ସେ ରହୁଥିଲେ, ଆଉ ତା ପାଇଁ ଆମେ ଗର୍ବିତ। ଆମେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସାର୍ଥକ ପାଇଁ ଗର୍ବିତ ଯେ ସେ ଆମ ବିଦ୍ୟାଳୟକୁ ଏଭଳିଆ ଗୌରବ ଆଣିଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିଛି। ଜିଲ୍ଲାରେ ପାସ୍ ହାର 64.42% ଥିବାବେଳେ ମୋଟ 3423 ଜଣ ପାସ୍ କରିଛନ୍ତି। ଜିଲ୍ଲାରେ ଯୁକ୍ତ 2 ବିଜ୍ଞାନରେ 5319 ଜଣ ଫର୍ମ ଫିଲ୍ଅପ୍ କରିଥିବା ବେଳେ 5313 ଜଣ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 2015 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 1237 ଜଣ ଦ୍ୱିତୀୟ ଏବଂ 1139 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ତେବେ ଉଦଳାଠାରେ ଥିବା ବ୍ରିଲିଆନ୍ସ ସାଇନ୍ସ କଲେଜରେ ଚଳିତ ବର୍ଷ 128 ଜଣ ପିଲାଙ୍କ ମଧ୍ୟରୁ 3 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିବା ବେଳେ ପରୀକ୍ଷା ଦେଇନଥିବାରୁ ଜିରୋ ରେଜଲ୍ଟ ଆସିଛି।
ସାଇନ୍ସ ରେଜଲ୍ଟ ଗତ ବର୍ଷ ତୁଳନାରେ ଯଦିଓ 3-4% କମ୍ ହେଇଛି, ତଥାପି ଆଭରେଜ ଆମର ରେଜଲ୍ଟ ହେଇଛି ଜୋନ୍ର 71.7%। ସେଇଥିରୁ ମୟୂରଭଞ୍ଜର ଅଛି 64.42, କେଉଁଝର ଅଛି 53.29, ବାଲେଶ୍ୱର ଅଛି 84.26, ଭଦ୍ରକର ଅଛି 75.31। ଆଉ କିଛି କଲେଜ ମଧ୍ୟ ରହିଛି ଯେଉଁଗୁଡ଼ାକ ଶୁଣାଯାଉଛି 0% ରେଜଲ୍ଟ, ଆମ ନଲେଜକୁ ଆସିଛି ବ୍ରିଲିଆନ୍ସ କଲେଜ ଉଦଳା।
ପାସ୍ ହାରରେ ସବୁଠାରୁ ଆଗରେ ରହିଛି ନୟାଗଡ଼। ସାରା ରାଜ୍ୟରେ ନୟାଗଡ଼ ଜିଲ୍ଲାର ପାସ୍ ହାର ସର୍ବାଧିକ 86.5% ରହିଛି। ଏହାକୁ ନେଇ ପରୀକ୍ଷାର୍ଥୀଙ୍କ ମହଲରେ ଖୁସିର ବାତାବରଣ।
ବହୁତ ଉତ୍ସାହିତ ଆଜ୍ଞା। ନୟାଗଡ଼ ଯଦି କଥା ପଡ଼େ, ନୟାଗଡ଼ କଥା, ଆମ ନୟାଗଡ଼ ଯଦି ଆଜି ଓଡ଼ିଶାରେ ନାଁ କରିଛି, ନିଶ୍ଚିତ ଭାବରେ ଆମେ ଖୁସି। ଆଉ ଆମ ପିଲାମାନେ, ନୟାଗଡ଼ର ପିଲାମାନେ ଭଲ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି ଦେଇଛି। +2 ସାଇନ୍ସ କହିଲେ ଲୋକ ନୟାଗଡ଼କୁ ବୁଝାନ୍ତି କେବଳ ଏଇଥିପାଇଁ ଯେ ଆମେ ସମସ୍ତେ ପିଲାଙ୍କ ପାଇଁ ସବୁ ବେଶୀ ଲାଗୁଛେ। ଆମ ପ୍ୟାରେଣ୍ଟସ୍ ବି ବହୁତ ସଚେତନ ଅଛନ୍ତି, ଯେଉଁମାନେ କି ପିଲାକୁ ମାନେ କେବେ ବି କରନ୍ତିନି, ପୁରା ବହୁତ ଗାଇଡ଼ାନ୍ସ ଭିତରେ ରଖିଛନ୍ତି।
ବହୁତ ଖୁସି, ଆମେ ବହୁତ ଖୁସି, କାରଣ ନୟାଗଡ଼ ଆଜି ଓଡ଼ିଶାରେ 1 ନମ୍ବର ହେଇଛି। ଯଦିଓ ଓଡ଼ିଶାର ପାସ୍ ହାର 72% ଅଛି, କିନ୍ତୁ ନୟାଗଡ଼ ଜିଲ୍ଲାର ପାସ୍ ହାର 86.52%, ଅର୍ଥାତ୍ ନୟାଗଡ଼ ସମଗ୍ର ଓଡ଼ିଶାରେ ପୁନର୍ବାର 1 ନମ୍ବର ହାସଲ କରିଛି, ଯେଉଁଥିପାଇଁ ଆମେ ବହୁତ ଖୁସି।
ବ୍ରେକ୍ ପରେ ସ୍ୱାଗତ। କଟକରେ ପୁଣି ସକ୍ରିୟ ହେଲା ଡି ବ୍ରଦର୍ସ ଗ୍ୟାଙ୍ଗ। କୁଖ୍ୟାତ ଅପରାଧୀ ଡି ବ୍ରଦର ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟ ଡାନି ଏବଂ ରନିଆ ଗିରଫ। ଦୁଇ ଅପରାଧୀଙ୍କ ନିକଟରୁ ଜବତ ହୋଇଛି ବହୁ ଅସ୍ତ୍ରଶସ୍ତ୍ର, ଦୁଇଟି ବନ୍ଧୁକ, 69ଟି ଗୁଳି, ତିନୋଟି ମାଗାଜିନ୍ ଜବତ କରାଯାଇଛି। ତେବେ ଡାନି ଏବଂ ରନିଆଙ୍କୁ ଗିରଫ କରିଛି ଲାଲବାଗ ପୋଲିସ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଫଲୋ ଅପ୍ ଆକ୍ସନ୍ ହେଇଛି। ୟାକୁ ନେଇକି ଗୋଟେ କେସ୍ ରେଜିଷ୍ଟର କରାଯାଇଛି ଲାଲବାଗ ପିଏସ୍ରେ। ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଦୁଇ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଦାନି ଆଲିଆସ୍ ଶଶିକାନ୍ତ ଖଣ୍ଡେଇ और ରନିଆ ଆଲିଆସ୍ ରଞ୍ଜିତ ସିଂ। ଏ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଏମାନଙ୍କ ପାଖରେ ଦୁଇଟା କଣ୍ଟ୍ରି ମେଡ୍ ପିଷ୍ଟଲ, ଗୋଟେ 9 mm ଆଉ ଗୋଟେ 7.65 mm और 69 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍, ଯେଉଁଥିରେ କି 34 ରାଉଣ୍ଡ 9 mm ର ଆଉ 35 ରାଉଣ୍ଡ 7.65 mm ର ରିକଭର ହେଇଛି। ତା ସାଙ୍ଗରେ ତିନିଟା ମ୍ୟାଗଜିନ୍ ରିକଭର ହେଇଛି, one red colour Verna car, ଯେଉଁ କାରରେ ସେମାନେ ଯାଇଥିଲେ।
ରାଜଧାନୀରେ ମାତିଛନ୍ତି ଲେଡି ଲୁଟେରା ଗ୍ୟାଙ୍ଗ। ଖଣ୍ଡଗିରି ଥାନା ପୋଲିସ ହାତରେ ଧରାପଡ଼ିଛି ଆଉ ଜଣେ ଲେଡି ଲୁଟେରା। ଲେଡି ଲୁଟେରାଙ୍କ ସମେତ ତିନି ଗିରଫ ହୋଇଛନ୍ତି। ଲୁଟେରା ପ୍ରିୟଙ୍କା ମହାନ୍ତି ଏବଂ ତାର ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 8ଟି ମୋବାଇଲ, ଦୁଇଟି ଖଣ୍ଡା ଏବଂ ତିନୋଟି ବାଇକ୍ ଜବତ କରିଛି ପୋଲିସ। କୃଷି ଭିତ୍ତିଭୂମି ପାଣ୍ଠି ପାଇଁ ପ୍ରଧାନମନ୍ତ୍ରୀ 1 ଲକ୍ଷ କୋଟି ଟଙ୍କା ଘୋଷଣା କରିଛନ୍ତି। ଏହାଦ୍ୱାରା ଚାଷୀ ହାତକୁ ଅଧିକ ପଇସା ଯିବ, ସେମାନଙ୍କ ଆୟ ଦୁଇଗୁଣା ହେବ। ଏହି ଯୋଜନା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସେ କହିଛନ୍ତି, ଏହି ଯୋଜନାରେ ରାଜ୍ୟରେ ବହୁତ କୃଷି ଉଦ୍ୟୋଗୀ ସୃଷ୍ଟି ହେବେ। ରାଜ୍ୟ ସରକାର ଏଥିପାଇଁ ଚିଠା ପ୍ରସ୍ତୁତ କରନ୍ତୁ, ରାଜ୍ୟରେ ଚାଷ ସମ୍ବନ୍ଧୀୟ ଭିତ୍ତିଭୂମି ସଜାଡ଼ନ୍ତୁ। ଅମଳ ପରବର୍ତ୍ତୀ ବିଭିନ୍ନ ସୁବିଧା ଯୋଗାଇ ଦେବାକୁ ସେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଭିତ୍ତିଭୂମିର ବିକାଶ ଫଳରେ ଚାଷୀ ହାତକୁ ଅଧିକା ପଇସା ଯିବ, ତାର ଇନକମକୁ ଦ୍ୱିଗୁଣିତ କରାଇବା ଯେଉଁ ପ୍ରକ୍ରିୟା ତାହା ଯିବ। ସେ ଦୃଷ୍ଟିରୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଦେଶର ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବାର ଯେଉଁ ପ୍ରକ୍ରିୟା ତାକୁ କାର୍ଯ୍ୟାନ୍ୱୟନ ଆରମ୍ଭ ହୋଇଛି। 30 ଦିନ ଭିତରେ 1000 କୋଟି ଟଙ୍କା 2280 ପ୍ୟାକ୍ସ ମାଧ୍ୟମରେ ଚାଷୀଙ୍କ ପାଖକୁ ଭିତ୍ତିଭୂମିର ବିକାଶ ପାଇଁ ଯାଇଛି। ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଓଡ଼ିଶା ରାଜ୍ୟ ତରଫରୁ।
ବର୍ଷା ଆସିଲେ କଳାହାଣ୍ଡି ଜିଲ୍ଲା ନଦୀକୂଳିଆ ବାସିନ୍ଦାଙ୍କ ମଧ୍ୟରେ ଛନକା ପଶେ। ବର୍ଷା ଆସିଲେ କଲମପୁର ବ୍ଲକବାସୀଙ୍କ ଆଖିରୁ ନିଦ ହଜିଯାଏ। ହାତୀ ନଦୀରେ ବନ୍ୟା ଆସିବା ସମ୍ଭାବନା ଥିବାରୁ ଆତଙ୍କିତ ବିରିପୁର, ମାଟିଖାଲ, ବାଲିଛଡ଼ା ଗ୍ରାମବାସୀ। ସେଭଳି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆସନ୍ତା 14 ତାରିଖ ଯାଏ କଳାହାଣ୍ଡି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା ପରେ ନଦୀକୂଳିଆ ଲୋକଙ୍କ ମଧ୍ୟରେ ପଶିଛି ଛନକା। ବର୍ଷା ହେଲେ ଜିଲ୍ଲାର ସମସ୍ତ ନଦୀରେ ବଢ଼ିବ ଜଳସ୍ତର। ଜଳସ୍ତର ବଢ଼ିଲେ ଦେଖାଦେବ ବନ୍ୟା ଆଶଙ୍କା। ଜିଲ୍ଲାର କଲମପୁର ବ୍ଲକର ବିଭିନ୍ନ ଗାଁ ଦେଇ ଯାଇଛି ହାତୀ ନଦୀ। ପ୍ରତିବର୍ଷ ହାତୀ ନଦୀରେ ବନ୍ୟା ଆସେ। ବନ୍ୟା ଆସିଲେ କଲମପୁର ବ୍ଲକର ନଦୀକୂଳରେ ଥିବା ବିରିପୁର, ମାଟିଖାଇ, ବାଲିଛଡ଼ା ଗାଁ ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ି ଜଳମଗ୍ନ ହୋଇଥାଏ। ପ୍ରତିବର୍ଷ ଗାଁଗୁଡ଼ିକରେ ପାଣି ପଶୁଥିଲେ ସୁଦ୍ଧା ନଦୀବନ୍ଧ ନିର୍ମାଣ କରାଯାଇନଥିବା ଅଭିଯୋଗ ହୋଇଛି।
ନଦୀ ବଢ଼ି ହେଲେ ତ ବଢ଼ି ଆସିଲେ ତ କେନ୍ ବାଟ ଯିବାକେ ବାଟ ନେଇ ନା, ଉପେଇ ନେଇ ନା, ଉପେଇ ଶୂନ ସାପ ବେଙ୍ଗ ମୂଷା ଚୁଟିଆ ଲଗୁନ ଏସି ସାପ ଗମ ମାରି ମାରି କର ରହିସୁଁ। ସେଟା ପେନ୍ ଅଟି ଗଲେ ସରକାର ଦେଖି ଏସି ଆର୍ କିଛି ସୁବିଧା ନେଇ କରେ।
କେନ୍ତା କର୍ମୁ ଆଜ୍ଞା, ଡର ସବୁ ତ ଆମର୍ ଜୀବନ ଭୟ ହେଇଯାଉଛି ନା। ବଢ଼ିଟା 12 ମାସ କେ ସବୁବେଲେ ବଢ଼ି ଯାଉଛି। ଇନ୍ଦ୍ରାବତୀ ହେଲା କି ଆଗେ ହଉଥିଲା, ବର୍ଷା ହେଲେ ହଉଥିଲା ଆର୍ ଅଣ୍ଟି ଯାଉଥିଲା। ଏ ତ 12 ମାସ 12 ପରେ ରହିଯାଉଛି ନା ପାଏନ୍।
ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥାନ୍ତି ମୋଟ 21 ଖଣ୍ଡ ଗାଁର ଲୋକେ। ଜିଲ୍ଲାର ଉପରମୁଣ୍ଡରେ ବର୍ଷା ହେଲେ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପରେ ଥିବା ରିଜର୍ଭରରେ ପାଣି ଭର୍ତ୍ତି ହୋଇଥାଏ। ବନ୍ୟା ଜଳକୁ ନିଷ୍କାସନ ପାଇଁ ଏହି ହାତୀ ନଦୀରେ ଇନ୍ଦ୍ରାବତୀ ପାଣିକୁ ଛଡ଼ାଯାଏ, ଯାହା ବନ୍ୟାର ରୂପ ନିଏ।
ସରକାର ବେଲେ ଆର୍ କିଛି ଶୁଣବାର୍ ନି, ଆସିଲେ ଦେଖି ଦେଖୁଛନ୍ କାଣା ଘର ସମୁଚେ, କାଣା ଦ୍ୱାର ସମୁଚେ ବୋଲବେ ଆର୍ ପଳେଇବେ। ୱାଲ୍ ଗୋଟେ ହେଲେ ଆମକୁ ଭଲ୍ ହେବା, ପାଣି ଚାରିବାରକେ ମୁନ୍ଦି ଦଉଛେ, ଯିବା ଲାଗି ବାଟ ନି ମିଲବାର୍।
ମାଟିଖାଲ ବିରିପୁର ଯେଉଁ ପାଣି ପଶିଛି ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଏରିଆ। ଆମେ ସେ ଯେଉଁ ଗାଁ ଘର ଗୁଡ଼ାକ ଅଛି ତାଙ୍କର ସବୁ 4 ଡିସମିଲ ଲେଖା ଦିଆହେଇଛି। ଆମେ ବାରମ୍ବାର କହୁଛୁ ସେଇଟା ତ ସେଟେଲ୍ ହେଇପାରିବନି। ଆମେ ଯେଉଁ ଜାଗାରେ ଦେଇଛୁ ସେ ଜାଗାରେ ଯଦି ଇଭାକୁଏଟ୍ ହେବ ସବୁଦିନ ପାଇଁ, ତାହେଲେ ସବୁଦିନ ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ।
ଦୀର୍ଘ ବର୍ଷ ହେବ ସ୍ଥାନୀୟ ଲୋକେ ନଦୀବନ୍ଧ ପାଇଁ ଦାବି କରିଆସୁଥିଲେ ସୁଦ୍ଧା ଏଯାଏ ନଦୀବନ୍ଧ ନିର୍ମାଣ ହୋଇପାରୁନାହିଁ।
ବନ୍ୟା ସମୟରେ ଏହି ଅଞ୍ଚଳକୁ ସୁଅ ଛୋଟେ ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ, ତେବେ କେବଳ ପ୍ରତିଶ୍ରୁତି ହିଁ ମିଳିଥାଏ। କଳାହାଣ୍ଡି ଜିଲ୍ଲା ବିରିପୁରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଗଜପତି ଜିଲ୍ଲାରେ ଗତ 9 ତାରିଖଠାରୁ ଆରମ୍ଭ ହୋଇଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜେଡି IT ଶାଖାର ମୁଖ୍ୟ ଅରୂପ ପଟ୍ଟନାୟକ। ତାଙ୍କ ସହିତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ଅରୂପ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ରକ୍ତହୀନତାରୁ ଅନେକ ଲୋକ ଅକାଳରେ ପ୍ରାଣ ହରାଉଛନ୍ତି। ତେଣୁ ଏଭଳି ସ୍ଥିତିରେ ସୁଧାର ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସପ୍ତାହେ ବ୍ୟାପୀ ଏହି କାର୍ଯ୍ୟକ୍ରମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ଏହାକୁ ପାଳନ କରାଯାଉଛି ବୋଲି ସେ କହିଛନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଆମର ଯେଉଁ ସପ୍ତାହବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି ମୋ ପରିବାର ଜୀବନ ବିନ୍ଦୁର, ଅଗଷ୍ଟ 20 ଦିନ ଆରମ୍ଭ ହେଲା, ପରିସମାପ୍ତି ଘଟିବ 15 ଅଗଷ୍ଟ। ତାର ଗୋଟିଏ ମାନେ ଗୋଟେ ଫଳି ଭାବରେ ଆମେ ଆସିଛୁ ଏଠି। ଗଜପତି, ଗଞ୍ଜାମ ଏସବୁ ଜିଲ୍ଲା ଜାଣିଛନ୍ତି ଯେ କୋଭିଡରେ ଆକ୍ରାନ୍ତ।
ଭିଜିଲାନ୍ସ ଜାଲରେ ବରିଷ୍ଠ ଅଧିକାରୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସ୍ୱତନ୍ତ୍ର ସଚିବଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଚଢ଼ାଉ କରାଯାଇଛି। ସ୍ୱତନ୍ତ୍ର ସଚିବ ଅଜୟ କୁମାର ଦାସଙ୍କ 5ଟି ସ୍ଥାନରେ ଥିବା ଘରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଟଙ୍କପାଣି ରୋଡରେ ଥିବା ଘର ଏବଂ ପଟିଆରେ ଥିବା ଫ୍ଲାଟ୍ ବ୍ୟତୀତ ବାଲେଶ୍ୱରରେ ଥିବା 2 ମହଲା ଘର ଏବଂ ନୂଆ ଗାଁରେ ଥିବା ଘରେ ମଧ୍ୟ ରେଡ୍ ଚାଲିଛି। ତା ସହିତ ପୁରୀରେ ଥିବା ଏକ ଫ୍ଲାଟ୍ରେ ବି ଚଢ଼ାଉ ଚାଲିଛି। ସ୍ୱତନ୍ତ୍ର ସଚିବ 2 ମାସ ପରେ ଅବସର ନେଇଥାନ୍ତେ, ତା ପୂର୍ବରୁ ତାଙ୍କ ଘରେ ଚଢ଼ାଉ କରାଯାଇଛି। ରାଜ୍ୟରେ 300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି 9 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏହାକୁ ମିଶାଇ ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 305ରେ ପହଞ୍ଚିଛି। ତେବେ ଗଞ୍ଜାମରେ ସଂକ୍ରମଣ ହାର କମିଥିଲେ ମଧ୍ୟ ମୃତ୍ୟୁ ହାରରେ ବ୍ରେକ୍ ଲାଗିପାରିନାହିଁ। 9 ଜଣଙ୍କ ମଧ୍ୟରୁ ଆଜି ଗଞ୍ଜାମରୁ 4 ଜଣଙ୍କ ଜୀବନ ଯାଇଛି। ଏହାକୁ ମିଶାଇ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 144 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି ଆଜି ରାୟଗଡ଼ାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, ଖୋର୍ଦ୍ଧା, ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ବଢ଼ିବ କୋଭିଡ ଟେଷ୍ଟିଂ କ୍ଷମତା। ସବୁ ପ୍ରକାର ଟେଷ୍ଟିଂ ମିଶାଇ ପ୍ରତିଦିନ 1 ଲକ୍ଷ ଟେଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଖୁବ୍ ଶୀଘ୍ର ହାସଲ ହେବ ଏହି ଲକ୍ଷ୍ୟ। ଏହା ପୂର୍ବରୁ ଆସନ୍ତା 20 ତାରିଖ ସୁଦ୍ଧା 50,000 ଟେଷ୍ଟିଂ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆଣ୍ଟିଜେନ୍ ଟେଷ୍ଟ ଅଧିକ ବଢ଼ାଯିବା ସହିତ ଭୁବନେଶ୍ୱର ବିଭିନ୍ନ କର୍ପୋରେସନରେ ମଧ୍ୟ ଟେଷ୍ଟ କରାଯିବ। ଟେଷ୍ଟିଂ ସହିତ ଟ୍ରେସିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ଆଗାମୀ ଦିନରେ କୋଭିଡ ସମ୍ପର୍କରେ ଜାଣିବା ଲାଗି କରାଯାଉଥିବା ସମସ୍ତ ପ୍ରକାର ଟେଷ୍ଟିଂକୁ ମିଶାଇ ଦୈନିକ 1 ଲକ୍ଷ ଟେଷ୍ଟିଂ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ଆସିଛି ଯେ ଡେଭଲପମେଣ୍ଟ କମିଶନର କହିଛନ୍ତି ଯେ ଲକ୍ଷେ ଟେଷ୍ଟ କରାଯିବ ଆଣିକି ପ୍ରତିଦିନ ଓଡ଼ିଶାରେ। ତେଣୁ ଯେତେ ସଂଖ୍ୟାରେ ଆମର ବେଶୀ ଟେଷ୍ଟ କରାଯିବ, ସେତେବେଳେ ଆମକୁ ସେଇଟା ଗୋଟେ ସୁବିଧା କ'ଣ ହେବ ନା, ଯେଉଁମାନେ ପଜିଟିଭ୍ ଅଛନ୍ତି ଆମେ ସେମାନଙ୍କୁ ଆଇଡେଣ୍ଟିଫାଏ କରିକି ଆଇସୋଲେଟ୍ କରିଦେବା, ତେଣୁ ସେମାନେ ଆଉ ଫର୍ଦର ସ୍ପ୍ରେଡ୍ କରିପାରିବେନି। ସେଇଟା ଗୋଟେ ଭଲ ସୁବିଧା ହେବ।
ଏଇ ଯେଉଁ ସିରୋ ସର୍ଭେଟା ଆମେ ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ। ଏଇଟା ଆମକୁ କହିବ ବର୍ତ୍ତମାନ ରେଟ୍ର ତ ଇନଫେକ୍ସନ୍ କହିବନି, 4 ସପ୍ତାହ ତଳର ଇନଫେକ୍ସନ୍ ଷ୍ଟାଟସଟା କହୁଛି। ଆମେ ଆଉ 4 ସପ୍ତାହ ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ କରିବୁ। ଏଇ ଯେଉଁ ସିରୋ ଚେଞ୍ଜ, ଯେଉଁ ସିରୋ ଆମର ଆଣ୍ଟିବଡି ରେସ୍ପନ୍ସ ଆମେ ଦେଖିବୁ ବା ଆଣ୍ଟିବଡି ଲେଭେଲଟା ଯେଉଁ ଆମେ ଦେଖିବୁ, ଏଇଟା ଆମକୁ ଭବିଷ୍ୟତରେ କେତେ ଆମେ ଆମର ଯେଉଁ ଅନଲକିଂ ବା road to back to normal ତା ପାଇଁ ସାହାଯ୍ୟ କରିବ। ଆଉ ଦ୍ୱିତୀୟ କଥା ହେଲା, ଏଇଟା ମଧ୍ୟ ଆହୁରି ସାହାଯ୍ୟ କରିବ ଯେ ଆମର ଟେଷ୍ଟିଂ ଆମେ କେଉଁ କେଉଁ ଜାଗାରେ ଆହୁରି କରିବା ଦରକାର ବା କେଉଁ ଜାଗାରେ ଟେଷ୍ଟିଂ ଭଲ ଚାଲି ମାନେ ଅଧିକା କରିବା ଦରକାର ବି କମେଇବା ଦରକାର, ସେଗୁଡ଼ା ମଧ୍ୟ ଭବିଷ୍ୟତର ପନ୍ଥା ନିରୂପଣ କରିବାରେ ସାହାଯ୍ୟ।
ରାଜ୍ୟରେ 50,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 1876 କରୋନା ପଜିଟିଭ୍ ବାହାରିଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1182 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 694। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,672କୁ ବୃଦ୍ଧି ପାଇଛି। ଆଜି ଗଞ୍ଜାମକୁ ଟପିଯାଇଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ ସର୍ବାଧିକ 297 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 260 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 119, କଟକରୁ 109, ନୟାଗଡ଼ରୁ 105, ରାୟଗଡ଼ାରୁ 98, ବାଲେଶ୍ୱରରୁ 81, ପୁରୀରୁ 80 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କୋରାପୁଟରୁ 77, ଗଜପତିରୁ 71, ମୟୂରଭଞ୍ଜରୁ 70, କେନ୍ଦ୍ରାପଡ଼ାରୁ 58, ଯାଜପୁରରୁ 53, ଭଦ୍ରକରୁ 50 ଜଣଙ୍କର ସ୍ୱାବ୍ ପଜିଟିଭ୍ ଆସିଛି। ସେହିପରି କଳାହାଣ୍ଡିରୁ 41 ଜଣ ନୂଆ ସଂକ୍ରମିତ ବାହାରିଥିବା ବେଳେ ଢେଙ୍କାନାଳ ଏବଂ ସମ୍ବଲପୁରରୁ 36 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ବଲାଙ୍ଗୀରରୁ 31 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କନ୍ଧମାଳ ଏବଂ ନବରଙ୍ଗପୁରରୁ 30 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଜଗତସିଂହପୁରରୁ 26, ମାଲକାନଗିରିରୁ 24, ସୋନପୁରରୁ 22, କେନ୍ଦୁଝରରୁ 21, ଅନୁଗୁଳ ଏବଂ ବରଗଡ଼ରୁ 15 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ବୌଦ୍ଧରୁ 10, ଝାରସୁଗୁଡ଼ାରୁ 6, ନୂଆପଡ଼ାରୁ 3 ଏବଂ ଦେବଗଡ଼ରୁ 2 କରୋନାରେ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 34,805 ଜଣ ସୁସ୍ଥ ହୋଇଛନ୍ତି। 15,509 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ 24 ଘଣ୍ଟାରେ 32,053 କରୋନା ଟେଷ୍ଟ ହୋଇଛି। ସେପଟେ ଦିନକରେ 834 ମୃତ। ଦେଶକରେ ଦିନକରେ 60,963 କରୋନା ପଜିଟିଭ୍ ଚିହ୍ନଟ। କରୋନା ପଜିଟିଭ୍ ସଂଖ୍ୟା 23,29,638କୁ ବୃଦ୍ଧି ପାଇଛି। ଦିନକ ଭିତରେ ପ୍ରାଣ ହରାଇଛନ୍ତି 834 କରୋନା ରୋଗୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 46,091କୁ ବୃଦ୍ଧି ପାଇଛି। 6,43,948 ଚିକିତ୍ସାଧୀନ ଅଛନ୍ତି। 16,39,599 ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ଆରୋଗ୍ୟ ହାର 70.38% ରହିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।